ଆଉ ଗୋଟେ ପିଲାକୁ ଥରେ ମୁଁ ଦେଖିଲି ଏ ଭିତରେ ଗୋଟେ ଥରେ ବାହାରିଲି, ପୁରା କରୋନା ଭିତରେ ମୁଁ ଗୋଟେ ପିଲାକୁ ପାଇଲି ଆମର, ମୁଁ ବହୁତ ଥର କହିଛି ବି ଆଗରୁ, ସମ୍ବଲପୁର ଜିଲ୍ଲାର ଗୋଟେ ପିଲା ଇସାକ ମୁଣ୍ଡା। ସିଏ ଗୋଟେ ପଥର ଭାଙ୍ଗୁଥିବା ଲେବରର ଥିଲା, ଶ୍ରମିକ ଥିଲା। କରୋନା ବେଳେ ଲକଡାଉନରେ ପଡ଼ିଲା, ତା ପାଖରେ ଗୋଟେ ସ୍ମାର୍ଟଫୋନ୍ ଥିଲା। ସେ ସ୍ମାର୍ଟଫୋନ୍ରୁ ଦେଖି ଦେଖି ୟୁଟ୍ୟୁବର ବନିଗଲା, ଭଲ ରୋଜଗାର ବି କରୁଛି ସିଏ। ମାନେ ମୋ ତୁଳନାରେ ସେ ଅମିତାଭ ବଚ୍ଚନଠୁ କମ୍ ନାହିଁ। ରିଅଲିଟି ଶୋ ଚଲାଉଛି ସେ। ତା ଶୋରେ ସେ ଯେହେତୁ ତା ପାଖରେ ହିନ୍ଦୀ ବି କହିବାର, ମାନେ ସେ ଯେଉଁ ଆମ ସମ୍ବଲପୁର ପଟେ ଯେଉଁ କିଛି ଲୋକ ଝାଡ଼ଖଣ୍ଡ ପଟୁ ଆସିକି ରହିଛନ୍ତି ଇଣ୍ଟରଷ୍ଟେଟ୍ ମାଇଗ୍ରେସନରେ, ତେଣୁ ତାକୁ ହିନ୍ଦୀ ଜଣା, ତାଙ୍କ ଅଞ୍ଚଳରେ ସବୁ ହିନ୍ଦୀ ବି କହୁଛନ୍ତି, ଓଡ଼ିଆ ବି କହୁଛି, ଆଉ ସମ୍ବଲପୁରୀ ଆକ୍ସେଣ୍ଟରେ କହୁଛି, ସମ୍ବଲପୁରିଆ ବି କହୁଛି, ସମ୍ବଲପୁରୀ ଭାଷା ବି କହୁଛି। ସେ ତିନିଟା ଭାଷାର ମାଷ୍ଟରୀ ତା ପାଖରେ ଅଛି। ସମ୍ବଲପୁରୀ ବି କହୁଛି, ଓଡ଼ିଆ ଭାଷା ବି କହୁଛି, ଆଉ ଓଡ଼ିଆ ଭାଷା ତାର ଆକ୍ସେଣ୍ଟ ଆସୁଛି, ଆଣ୍ଡ ହିନ୍ଦୀ ଓଡ଼ିଆ ମିଶାମିଶି କହୁଛି। ତାର ହିନ୍ଦୀଟା ସମ୍ବଲପୁରୀ ଆଉ ଓଡ଼ିଆ ମିଶାମିଶି ହିନ୍ଦୀ ତାର ଗୋଟେ ଇଣ୍ଟରେଷ୍ଟିଂ ଫୋନେଟିକ୍ସ ବନୁଛି ସେଥିରେ। ସେ କହୁଛି, "अभी हम जा रहे हैं कटहल लाने के लिए", ଯାଉଛି ପଣସ ଆଣିବା ପାଇଁ ଜଙ୍ଗଲକୁ। ତା ପୁଅ ଝିଅ ଦୁଇ ଚାରି ଜଣ ତା ସାଙ୍ଗରେ ଯାଉଛନ୍ତି। କଟହଲ, ଇଏ କଟହଲ, इसको कहते हैं कटहल। ତ ବୁଦ୍ଧିକୁ ବାହାର କଲି। ମାନେ ଏମିତି ତ ରିଆଲିଟି ଶୋରେ କ'ଣ ହେବ? ସେ କନସିୟସଲି କହିଲା ହିନ୍ଦୀରେ, ଇମିଡ଼ିଏଟଲି ସେ ଗୋଟେ ପ୍ୟାନ୍ ଇଣ୍ଡିଆ ଅଡ଼ିଏନ୍ସ ପାଇଲା। ପ୍ୟାନ୍ ଓଡ଼ିଆଟା ହିଁ କହୁଛି ହିନ୍ଦୀରେ, ତ ଓଡ଼ିଆ ଲୋକ ବି ବୁଝିଗଲେ। ଦୁଇଟା ଗୋଟେ ଭାଷାରେ ଗୋଟେ ଉଚ୍ଚାରଣରେ ସିଏ ତିନିଟା ରିଜନକୁ, ତିନିଟା ସେଣ୍ଟିମେଣ୍ଟକୁ ସେ ଟଚ୍ କଲା। ପଣସ କାଟି ଯାଉଛି ମୁଁ, ଆଜି ଛତୁ ଆଣିଲି, ଆଜି ଯାଉଛି ମୁଁ ସୋନପୁରକୁ ଶାଢ଼ୀ କିଣିବା ପାଇଁ ମୋ ସ୍ତ୍ରୀ ପାଇଁ, ମୁଁ ଏବେ ଗୋଟେ ଘର ବନେଇ ଦେଇଛି। ସେ ତାକୁ ଦେଖିବି ଯେ ସେ 2 ବର୍ଷର ଷ୍ଟୋରି ଲାଇନ୍ଟା ସେ କହୁଛି, 1.5-2 ବର୍ଷର ଷ୍ଟୋରି ଲାଇନ୍ଟା କହୁଛି। ତାର ପ୍ରଥମ ଘର ଝୁପଡ଼ି ଥିଲା, ଏବେ ଏବେ ପକ୍କା ଘର ହେଇଗଲାଣି। ୟୁଟ୍ୟୁବର ଭାବେ ସେ ପଇସା ଆର୍ନିଂ କଲା, ଲକ୍ଷାଧିକ ଟଙ୍କା ତାକୁ ପ୍ରତି ମାସରେ ମିଳିଲା, ତାର ଲିଭିଂ ବଦଳିଲା। ରିଆଲିଟି ଶୋ ସିଏ ୱାନ୍ ମ୍ୟାନ୍, ସିଏ ତାର ସେ ସ୍କ୍ରିପ୍ଟ ଲେଖିଲା, ସିଏ ଆକ୍ଟର, ସିଏ ଡାଇରେକ୍ଟର, ସିଏ ପ୍ରଡ୍ୟୁସର, ସିଏ ତାର marketing manager, all in one ଭାବେ ସିଏ ନିଜ ବ୍ରାଣ୍ଡ ଡେଭଲପ୍ କଲା। ଆଜି ଆମକୁ ଆଲୋଚନା ଭିତରେ ରଖିଲା, ତା ନାଁକୁ ଆଲୋଚନା କରୁଛନ୍ତି ଆମେ। Is a doer.